ସବୁ ଗାରେ ଦିଦି 10 ଟଙ୍କା ଲେଖେ ବଢ଼ା ହେଇଛି ଆମର। ଷ୍ଟିମ୍, ଫ୍ରାଏ, ତନ୍ଦୁରୀ, KFC ଯେଉଁଟା ଥିଲା 40 ଟଙ୍କା, ସେଇଟା 50 ଟଙ୍କା କରାହେଇଛି। ଯେଉଁଟା ଥିଲା 50 ଟଙ୍କା, ସେଇଟା 60 କରାହେଇଛି। ଫିର୍ ବି ସେତିକିରେ ବି ପୋଷେଇବନି। ଯେଉଁଟା ଟାଙ୍କି ଏବେ ରେଟ୍ ତ ମିଳୁନି ଟାଙ୍କି, ଯେଉଁଟା ଖାଲି ରନିଂ କରିବା ପାଇଁ ଚାଲୁ ରଖିଛୁ, 3000 ଟଙ୍କା ପଡ଼ୁଛି ଗୋଟେ ଟାଙ୍କି।
ଦୁଇ ତିନି ଲୋକ ଆମେ ରଖିଛୁ, ତାଙ୍କ ଦରମା କିଣିଦେବୁ। ସେ ଦୁଇଟା ପିଲା ଅଛନ୍ତି, ତାଙ୍କେ 11,000 11,000 ନେବେ। ଆମେ ଯେଉଁ ନେଇଛୁ, ଆମର ପରିବାର ଗାଁରୁ ସମସ୍ତେ ଆଇଛନ୍ତି, ମୋ ସ୍ତ୍ରୀ, ମୋ ପୁଅ, ମୋ ବୋଉ। ଆମେ ରହୁଛୁ ସେଠି 18,000 ଟଙ୍କା ଭଡ଼ା ଶହୀଦନଗର। ସେ ଟ୍ରାଭେଲ ଆଉ ଖାଲି ମୋମୋ ଏଟା ବଢ଼ିନି, ଗ୍ୟାସ୍ ବଢ଼ିନି, ମଇଦା, ତେଲ, ମସଲା ମସଲି ସବୁ, କେବଳ ଲୁଣଟା ଛାଡ଼ିକି ଆଉ ସବୁ ବଢ଼ିଯାଇଛି।
ମୋମୋ ଖାଇବାକୁ କାହାକୁ ବା ପସନ୍ଦ ନଥାଏ? ଯଦି ଆମେ କହିବା, ସବୁ ସମୟରେ ମୋମୋ ଷ୍ଟଲ୍ ଆଗରେ ଭିଡ଼ ଲାଗିଥାଏ। ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ କିମ୍ବା ୟଙ୍ଗ ଏଜ୍ର ପିଲା ହୁଅନ୍ତୁ, ମୋମୋ ଖାଇବା ପାଇଁ ସବୁ ସମୟରେ ମୋମୋ ଦୋକାନ ଆଗରେ ଭିଡ଼ ଜମିଥାଏ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଗ୍ୟାସ୍ର ଯେଉଁପରି ଭାବରେ ସଙ୍କଟ ଦେଖିବାକୁ ମିଳୁଛି, ଯୁଦ୍ଧକୁ ନେଇକି ଭାରତରେ ଯାହା ପ୍ରଭାବ ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ଛୋଟ ଦୋକାନ ହଉ କିମ୍ବା ବଡ଼ ବଡ଼ ରେଷ୍ଟୁରାଣ୍ଟ ହଉ, ସବୁ ବର୍ତ୍ତମାନ ଠପ୍ ହୋଇକି ପଡ଼ିଛି। ତ ଏଇ ଗ୍ୟାସ୍ର ଅଭାବ ଭିତରେ ମୋମୋ ଦୋକାନ କେମିତି ଚାଲିଛି, ସେ ବିଷୟରେ ଜାଣିବା ପାଇଁ ଆମେ ଆସି ଶହୀଦ ନଗର ଗୋଟେ ମୋମୋ ଷ୍ଟଲ୍ ସାମ୍ନାରେ ପହଞ୍ଚି ଯାଇଛୁ। ଏ ଗ୍ୟାସ୍ର ଅଭାବ ସମୟରେ ମୋମୋ ଦୋକାନରେ କେମିତି କ'ଣ ସମସ୍ୟା ଦେଖିବାକୁ ମିଳୁଛି, କ'ଣ ଅସୁବିଧା ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ କ'ଣ ଅସୁବିଧା ହେଉଛି ମୋମୋ ଦୋକାନରେ, ଆପଣ କ'ଣ କହିବେ?
ଆମର ତ ଗ୍ୟାସର ମେନ୍ ଅସୁବିଧା ମା, ଆଉ କ'ଣ? ଗ୍ୟାସ ମିଳୁନି, ଆଗରୁ ଯେମିତି ମିଳୁଥିଲା। ଘରୋଇ ଗ୍ୟାସ୍ ତ ମିଳୁନି, ଆମକୁ କୁଆଡ଼େ ମିଳିବ ଗ୍ୟାସ? ଆମର ଗ୍ୟାସ ଯେତିକି ମିଳୁଛି ସେତିକିରେ ଚଲାଉଛୁ। ଏବେ ତନ୍ଦୁରଟା ବନ୍ଦ ଅଛି, ଏବେ ସରିଯିବ ଅଧଘଣ୍ଟାଟେ ପରେ ମାଲ ପଳେଇବୁ, ଆଉ କ'ଣ? କାଲିକି ଗ୍ୟାସ୍ ନାହିଁ।
କେମିତି କ'ଣ କରିବେ?
ଆଉ କ'ଣ କରିବା? ଗ୍ୟାସ ନ ମିଳିଲେ ଆମେ କାମ ହେବନି ନା। ଚୁଲାରେ ତ ଏଇଠି ନକଲେ ମାନିବନି ନା BMC ବାଲା ନା, ଚୁଲା ଏଠି ବ୍ୟବହାର କରିପାରିବା ବଜାର ଉପରେ। ସେମିତି ଦୁଃଖ ସୁଖ ଚଳିବା କଥା। ଆହୁରି 5 ହପ୍ତାଟେ କହୁଛନ୍ତି ଏମିତି ଟ୍ରାବୁଲ ହେବ, ହପ୍ତାଟେ ପରେ ଚଲେଇବା କ'ଣ?
ଆଗରୁ କେତେଟା ଗ୍ୟାସ୍ ବ୍ୟବହାର କରୁଥିଲେ, ଏବେ କେତେଟା କରୁଛନ୍ତି?
ଏବେ ସବୁ 10ଟା ଗ୍ୟାସ୍ ବି ମିଳୁନି ଆମକୁ, ବୁଝିଲ? ଆଗେ 20ଟା 25ଟା ସରିଯିବାର ଆମର। ହେଲେ ଗ୍ୟାସ୍ ମିଳିଲେ ତ ଆମେ ମାଲ ବନେଇବୁ। ହଁ, ମାଲ ବନେଇଲେ ତ ବ୍ୟବସାୟ କରିବୁ। ଦୁଇ ତିନି ଲୋକ ଆମେ ରଖିଛୁ, ତାଙ୍କ ଦରମା କିଣିଦେବୁ। ସେ ଦୁଇଟା ପିଲା ଅଛନ୍ତି, ତାଙ୍କେ 11,000 ନେବେ। ଆମେ ଯେଉଁ ନେଇଛୁ, ଆମର ପରିବାର ଗାଁରୁ ସମସ୍ତେ ଆଇଛନ୍ତି, ମୋ ସ୍ତ୍ରୀ, ମୋ ପୁଅ, ମୋ ବୋଉ। ଆମେ ରହୁଛୁ ସେଠି 18,000 ଟଙ୍କା ଭଡ଼ା ଶହୀଦନଗର। ସେ ଟ୍ରାଭେଲ ଆଉ ଖାଲି ମୋମୋ ଏଟା ବଢ଼ିନି, ଗ୍ୟାସ୍ ବଢ଼ିନି, ମଇଦା, ତେଲ, ମସଲା ମସଲି ସବୁ, କେବଳ ଲୁଣଟା ଛାଡ଼ିକି ଆଉ ସବୁ ବଢ଼ିଯାଇଛି। ହଁ, ଆଉ ଟିକେ ପିଆଜ ଟିକେ ଶସ୍ତା ହେଇଯାଇଛି। ହଁ।
ଆଗରୁ ଆମେ ଆପଣ ଯେତେବେଳେ ଦୋକାନ କରିଛନ୍ତି, ବହୁତ ସମୟ ତ ଦୋକାନ ହେଲାଣି, ଆଗରୁ କେମିତି କ'ଣ ଗ୍ୟାସ୍ ବ୍ୟବହାର ହଉଥିଲା? ମାସକୁ କେତେଟା ଗ୍ୟାସ୍ ଆପଣ ବ୍ୟବହାର କରୁଥିଲେ?
ଏଇଟା ଆସ୍ତେ ଆସ୍ତେ ବଢ଼ିଛି ମୋମୋଟା। ଏ 2 ବର୍ଷ ହେଲା ଟିକେ ଅଧିକ ବଢ଼ିଛି। ଆଗେ ଏତେଟା ଚାଲିବାର ନାହିଁ। ଆଗେ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଏତେଟା ମୋମୋ ପ୍ରତି ଚାହିଦା ନଥିଲା। ଏବେ ଆସ୍ତେ ଆସ୍ତେ ମୋମୋର ଚାହିଦାଟା ଟିକେ ଅଧିକ ବଢ଼ିଛି। ଆଗେ 5ଟା 7ଟା ଏମିତି ଚଳିଛି। ଆର ଧନ୍ଦା ବଢ଼ିଲା ପରେ ଗ୍ୟାସ୍ ବି ବଢ଼ିବ, ବୁଝିଲେ? ସେଇ ହିସାବରେ ଆଗେ ଏତେଟା ଚାଲୁନଥିଲା।
ପ୍ରାଇସ୍ 10 ଟଙ୍କା ଲେଖେ ବଢ଼ା ହେଇଛି ହାଫ୍ ପ୍ଲେଟ୍ରେ। ହଁ, ଗ୍ୟାସ୍ ତ ମିଳୁନି, ଗ୍ୟାସ୍ ପାଇଁରେ ସବୁ ପ୍ରୋବ୍ଲେମ୍। ଗ୍ୟାସ୍ ପାଇଁ ଏ ଦିନେ 2 ଦିନ ଚାଲିବ। ମାର୍କେଟରେ ଗ୍ୟାସ୍ ନାହିଁ, ବହୁତ ଦୋକାନ ବନ୍ଦ ହେଇସାରିଲାଣି। ଆମ ପାଖରେ ଯାହା ଅଛି ଯେତିକି ଦିନେ 2 ଦିନ ଚଳିବ, ତାପରେ ବନ୍ଦ କରିବୁ ଆଉ।
କୋଉ କୋଉ ଜିନିଷର ପ୍ରାଇସ୍ ବଢ଼ା ହେଇଛି, କେତେ?
ସବୁ ଗାରେ ଦିଦି 10 ଟଙ୍କା ଲେଖେ ବଢ଼ା ହେଇଛି ଆମର। ଷ୍ଟିମ୍, ଫ୍ରାଏ, ତନ୍ଦୁରୀ, KFC ଯେଉଁଟା ଥିଲା 40 ଟଙ୍କା, ସେଇଟା 50 ଟଙ୍କା କରାହେଇଛି। ଯେଉଁଟା ଥିଲା 50 ଟଙ୍କା, ସେଇଟା 60 କରାହେଇଛି। ଫିର୍ ବି ସେତିକିରେ ବି ପୋଷେଇବନି। ଯେଉଁଟା ଟାଙ୍କି ଏବେ ରେଟ୍ ତ ମିଳୁନି ଟାଙ୍କି, ଯେଉଁଟା ଖାଲି ରନିଂ କରିବା ପାଇଁ ଚାଲୁ ରଖିଛୁ, ଯେଉଁ ଟାଙ୍କି 3000 ଟଙ୍କା ପଡ଼ୁଛି ଗୋଟେ ଟାଙ୍କି। 3000 ଟଙ୍କାରେ ବି 10 ଟଙ୍କା ବଢ଼େଇଲେ ଗୋଟେ ପ୍ଲେଟ୍ରେ ବି ହେଲେ ତାର ଲାଭ ବି ବାହାରିବନି କିଛି। ଖାଲି କଷ୍ଟମର ଟିକେ ଖାଲି ରଖିବା ପାଇଁ ଚଲେଇଛୁ। ସେ ବେପାର ବି ସେତେ ନାହିଁ। ଆଉ ଯେଉଁଟା ବଢ଼ିଗଲା, କିଏ କଷ୍ଟମର ବି ହେଲେ ଖାଇବା ପାଇଁ ଟିକେ ନାରାଜ ଟିକେ ହେଲେ। କହୁଛନ୍ତି, ଭାଇ ବଢ଼େଇ ଦେଇଛ ରେଟ୍, ସବୁ ଗାଡ଼ି ରେଟ୍ ବଢ଼ିଗଲାଣି, ତେଲ, ମଇଦା ସବୁ ଯେ ପ୍ଲେଟ୍, ଟିସୁ ସବୁ ଗାଡ଼ି ବି ରେଟ୍ ବଢ଼ିଯାଇଛି। ହଁ, ତେଣୁକରି ଫଏଲ୍ ବି ବଢ଼ିଯାଇଛି। ଫଏଲ୍ ଯେଉଁଟା 50 ଟଙ୍କା କିଣିବାକୁ ପଡ଼ୁଥିଲା, ଏବେ 70 ଟଙ୍କା କିଣିବାକୁ ପଡ଼ୁଛି। ଏମିତି ଅସୁବିଧା ସବୁ ଆଉ।
କଷ୍ଟମର ମାନେ କ'ଣ କହୁଛନ୍ତି?
କହୁଛନ୍ତି, ଭାଇ ରେଟ୍ ବଢ଼େଇ ଦେଇଛ କ'ଣ? ଆମେ ସବୁ ଏଇଠି ସବୁ ହଷ୍ଟେଲ ଛୁଆ, ହଷ୍ଟେଲ ଛୁଆକୁ ନେଇକି ବେପାର ଆମର। ତାଙ୍କେ ପଢ଼ିବା ପାଇଁ ଆସିଛନ୍ତି, ଏତେ ଟଙ୍କା ଦେଇକି ଖାଇପାରିବେନି ବି ହେଲେ।
କହୁଛୁ, ମ୍ୟାନେଜ କରୁଛୁ। କିଏ ବି ହେଲେ 50 ଟଙ୍କା ଦେଲେ ବି ହେଲେ, ନାହିଁ ଭାଇ ପଇସା ନାହିଁ, ନେକ୍ସଟ ଟାଇମ୍ ଦେଇଦେବୁ କହିଲେ ବି ହେଲେ ଆମେ ସମ୍ଭାଳିବାକୁ ପଡ଼ୁଛି। ଡେଲି କଷ୍ଟମର, ଆଉ ସେମାନଙ୍କୁ ମନା କରି ହେଉନି କିଛି କହିକି ଚାଲିଛି ଆଉ ମେକଅପ୍ ହେଇକି ଆଉ।
ଗ୍ରାହକ ବଢୁଛନ୍ତି ନା ଯେମିତି ଥିଲେ କମିଛନ୍ତି?
ବହୁତ କମି ଯାଇଛନ୍ତି, 100ରୁ 70% କମି ଯାଇଛନ୍ତି। ଆଗେ ତ 40-50 ଲୋକ ପୁରା ଗହଳି ରହିକି ଆମେ ଦେଇପାରୁନଥିଲୁ 4-5 ଜଣ ନାକି। ଆମେ ଏବେ 4 ଜଣ ପଛରେ ରହୁଛୁ, 2 ଜଣ ଆଗରେ ଛିଡ଼ା ହଉଛନ୍ତି। ଏବେ ଲୋକ ନାହାନ୍ତି ମାର୍କେଟରେ ପୁରା। ଆଉ ଯୋଉ ଅଛନ୍ତି, ଏତେ ଟଙ୍କା ଦେଇକି ପଢ଼ା ପିଲାମାନେ ଖାଇପାରିବେନି ବି ହେଲେ, ତାଙ୍କର ସକ୍ଷମ ନାହିଁ ଏତେ ଟଙ୍କା ଦେଇକି ଖାଇପାରିବେ ଟିଫିନ୍।
କଣ କଣ ସବୁ ମିଳୁଛି ଭାଇ ଆପଣଙ୍କ ଷ୍ଟଲରେ?
ଆମର ଷ୍ଟିମ୍, ଫ୍ରାଏ, ତନ୍ଦୁରୀ, KFC। ଆମେ ତ ଏବେ ତନ୍ଦୁରୀ ବନ୍ଦ କରିଦେଇଛୁ, ଗ୍ୟାସ୍ ସେ ଆଉ ଖାଲି ଫ୍ରାଏ ଟିକେ ଚାଲିଛି ଆଉ ଷ୍ଟିମ୍ ଟିକେ ଚାଲିଛି, ସେତିକି।
ଭାଇ, ଆମର ଆକଳନ କରିବା, ଆଗରୁ କେତେ ଦିନକୁ ବେପାର ହଉଥିଲା, ଏବେ କେତେ ହଉଛି?
ଯେଉଁଟା 10,000 ବେପାର ହେବାର ଏବେ 3000 4000 ହେଲା ବେଳକୁ ବହୁତ କାଠିକର କଥା ହେଇଯାଉଛି।
ଆଚ୍ଛା, ମାନେ ଆଗରୁ ଯୋଉଟା 10,000 ଆପଣଙ୍କ ବେପାର ହଉଥିଲା, ଏବେ ସେଟା 3000କୁ ଆସିଯାଇଛି।
3000 ଆସିଯାଇଛି। ଟିକେ ଚାଲିଛି ସେମିତି, କ'ଣ କରିବା, ଗ୍ୟାସ୍ ଆସିଲେ ଯାହା କିଛି ହବ ଆଉ। ଚୁଲି ଦିଦି ଫୁଟପାଥ ପାଇଁ ଏଲାଉ ବି ନାହିଁ। ଫୁଟପାଥରେ କଲେ ବି ହେଲେ ଚଳିବନି ମ୍ୟାମ୍, ଧୂଆଁ ହବ, ଚାରିଆଡ଼େ ହବ, କମ୍ପ୍ଲେନ୍ ବହୁତ ଆସିବ। ହଁ, କରିହେବନି ମ୍ୟାଡ଼ାମ୍।
ଯଦି ବନ୍ଦ ହେଇଗଲା, କେତେ ଦିନ ପାଇଁ ଅଛି ଆପଣଙ୍କ ପାଖରେ ଗ୍ୟାସ୍?
ଦିନେ 2 ଦିନ ଦିଦି। ଆଜି ବି ଆମର ବନ୍ଦ, ଅଲରେଡ଼ି ବନ୍ଦ ହେଇସାରିଲାଣି, ମାଲ ବି ନାହିଁ। ହଁ, ମାଲ ବନଉନୁ ବେପାର ଯୋଗୁରୁ, ତାପରେ ଗ୍ୟାସ୍ ତ ନାହିଁ, ଆଉ ବନେଇବୁ କେମିତି ଆମେ?
ଆଗରୁ କେତେ ମାଲ ବନଉଥିଲେ, ଏବେ କେତେ ବନଉଛନ୍ତି?
ଆଗେ ଆମେ ଯାହା ହେଲେ ବି ହେଲେ ଚିକେନ 10 କିଲୋ ବନେଇବା ଜାଗାରେ ଏବେ 2 କିଲୋରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି, ବନେଇ ହେଉନି ଟିକେ। ଭେଜ୍ ବି ହେଲେ 5 କିଲୋ 6 କିଲୋ ଏମିତି। ଆଗେ କୋବି 15 କିଲୋ 20 କିଲୋ କୋବି କାଟୁଥିଲୁ, ଏବେ 5 କିଲୋରେ ଅଧିକ ହେଇଯାଉଛି, 5 କିଲୋ ହେଲା ବେଳକୁ।
ଆଗରୁ କେତେଟା ଗ୍ୟାସ୍ ବେପାର ହଉଥିଲା ଭାଇ?
ଡେଲି ଗୋଟେ ଗ୍ୟାସ୍ ଆମର ଯିବାର। ହଁ, ଏବେ ତ ଗ୍ୟାସ୍ ନାହିଁ, ଆଉ କ'ଣ କରିବା?
ଗୋଟିଏ ଗ୍ୟାସ୍ କେତେ ଦିନ ଯାଉଛି?
ଗୋଟେ ଗ୍ୟାସ୍ ଯାଉଛି ଦିନେ 2 ଦିନ 3 ଦିନ ଏମିତି। ତନ୍ଦୁରୀ ତ ବନ୍ଦ କରାଯାଇଛି, ତନ୍ଦୁରୀରେ ଅଧିକ ଟିକେ ଗ୍ୟାସ୍ ସରୁଛି। ହଁ, ଷ୍ଟିମ୍ଟା କ'ଣ ଟିକେ ଗରମ ହେଇଗଲା, ବନ୍ଦ କରିଦେଲୁ, ଟିକେ ଗ୍ୟାସ୍ଟା ଟିକେ ରହିଯାଉଛି। ସେଥିପାଇଁ ଷ୍ଟିମ୍ଟା ଖାଲି ଚାଲୁ ରଖିଛୁ, ଟିକେ ଫ୍ରାଏଟା ଟିକେ ଚାଲୁ ରଖିଛୁ ଆଉ।
କେତେ ଦିନ ଯାଏ ଭାଇ ଏମିତି ଚାଲିବ? ଆଉ ଯଦି ବି ଆଗକୁ ଗ୍ୟାସ୍ ନ ମିଳିଲା, କଣ କରିବେ ବୋଲି ଭାବୁଛନ୍ତି?
ହଁ, ମିଳିଲା ମ୍ୟାଡ଼ାମ୍, ଆଉ କ'ଣ କରିବା, ଆଉ ବନ୍ଦ କରିବାକୁ ପଡ଼ିବ। ହଁ, ଦୋକାନ ବନ୍ଦ, ଅଧାରୁ ଅଧିକ ତ ବନ୍ଦ ହେଇସାରିଲାଣି ଏବେ, ପୁରା ଦୋକାନ ବନ୍ଦ ହେଇସାରିଲାଣି। ଆଉ ଯାହା କିଛି ଅଛି, ଯାହା ଯିଏ ଯେମିତି ଚଲେଇଛନ୍ତି କଷ୍ଟମସ୍ତେ, ସିଏ ବି ଆଉ ଗୋଟେ 3-4 ଦିନ ଗଲାଠୁ ପୁରା ଖାଲି ହେଇଯିବ ପୁରା ମାର୍କେଟ ପୁରା। ଆଉ ଦୋକାନ ମିଳିବନି ଖାଇବା ପାଇଁ, ଟିଫିନ୍ ଟିକେ ମିଳିବନି, ପାଗଳ ହେଇଯିବେ ସମସ୍ତେ। କୋଉଠି ଟିଫିନ୍ ଖାଇବେ, କ'ଣ କରିବେ? ଘରେ ବି ତ ଘରେ ରୋଷେଇ କରିବା ପାଇଁ ଗ୍ୟାସ୍ ମିଳୁନି। ଦେଖୁଥିବେ ମାର୍କେଟରେ ଗ୍ୟାସ୍ ପାଇଁ, ଆଗେ ଗ୍ୟାସ୍ ଗାଡ଼ିରେ ଧରିକି ବୁଲିବା ପାଇଁ ଦେଖୁନଥିଲେ, ଏବେ ସବୁ ଦିନକୁ ଦେଖିବେ ହେଲେ 50 50 ଲୋକ କି 100 100 ଲୋକ ଗ୍ୟାସ୍ ଗାଡ଼ିରେ ଧରିକି ବୁଲୁଥିବେ, ଖାଲି ଗ୍ୟାସ୍ କୋଉଠି ମିଳିବ?
ଲୋକମାନଙ୍କୁ ମୋମୋ ବହୁତ ପସନ୍ଦ।
ଆଜ୍ଞା।
ବନ୍ଦ ହେଇଗଲେ ଲୋକମାନେ କୁଆଡ଼େ ଯିବେ?
କ'ଣ କରିବା, ବନ୍ଦ ହେଇଗଲେ ତାଙ୍କ ଇଚ୍ଛା, କ'ଣ କରିବାରେ, ତାଙ୍କେ ଆଉ କିଛି ଅଲଗା ଚେଞ୍ଜ କରିପାରନ୍ତି। ହଁ।
ଆପଣଙ୍କ ବେପାର ଯେତେବେଳେ ବନ୍ଦ ହେଇଯିବ, ତାହେଲେ ଘରେ ଗ୍ୟାସର ସମସ୍ୟା।
ଆଜ୍ଞା।
କେମିତି କଣ ଚଳିବେ ବୋଲି ଭାବୁଛନ୍ତି?
ଏଇଟା ତ କିଛି ଏବେ ଯାଏଁ ଚିନ୍ତା କରିନୁ। ହଁ, କ'ଣ ହବ ସେଇଟା ଦେଖିବା ଆଗକୁ, କ'ଣ କରିବା କି କ'ଣ ଟିକେ ଇଏ କରିବା ଆଉ।
ଯଦି ହେଲା 2-3 ଭିତରେ ଦୋକାନ ବନ୍ଦ ବି ହେଇପାରେ।
ବନ୍ଦ ଦିନେ 2 ଦିନ ଭିତରେ ପୁରା ବନ୍ଦ ହେଇଯିବ ମ୍ୟାଡ଼ାମ୍। ଆମର ଏଇଠି ଶହୀଦନଗରରେ ପୁରା ଅଧାରୁ ଅଧିକ ଦୋକାନ ବନ୍ଦ ହେଇସାରିଲାଣି, ବଡ଼ ବଡ଼ ହୋଟେଲ ଆଗକୁ ବି ବନ୍ଦ ହେଇସାରିଲାଣି। ହଁ, ଆମେ ଛୋଟିଆ ମୋଟିଆ କେତେଟା ଏମିତି ଦୋକାନ ଚାଲିଛି। ଏ 100ଟା ଜାଗାରେ 10ଟା ଦୋକାନ ଚାଲିଛି ଏବେ ମାର୍କେଟରେ। ସେ 10ଟା ହେଲେ ସେମାନଙ୍କ ପାଖରେ ସରିଗଲା ପରେ ସେମାନେ ବି ବନ୍ଦ ହେଇଯିବ ପୁରା ଗ୍ୟାସ୍।
ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେହେତୁ ଗ୍ୟାସ୍ର ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି ମୋମୋର ମଧ୍ୟ ପ୍ରାଇସ୍ ବଢ଼ିଛି। ଯେଉଁ ମୋମୋ, ଷ୍ଟିମ୍ ମୋମୋ 60 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାକୁ 10 ଟଙ୍କା ବୃଦ୍ଧି କରାଯାଇଛି, 70 ଟଙ୍କାରେ ମିଳୁଛି। ଯେଉଁଟା 50 ଟଙ୍କାରେ ମିଳୁଥିଲା, ସିଏ ବର୍ତ୍ତମାନ 60 ଟଙ୍କାରେ ମିଳୁଛି। ତ କେଉଁଠି ନା କେଉଁଠି ଗ୍ରାହକମାନେ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି, ଯେହେତୁ ମୋମୋର ପ୍ରାଇସ୍ 10 ଟଙ୍କା ବୃଦ୍ଧି ହୋଇଛି। କିନ୍ତୁ ଯଦି ଆମେ ଦେଖିବା, ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ ଦିନେ 2 ଦିନ ଭିତରେ ତାଙ୍କର ପାଖରେ ଗ୍ୟାସ୍ ଆଉ ରହିବ ନାହିଁ, ଯାହାଫଳରେ ତାଙ୍କୁ ଦୋକାନ ବନ୍ଦ କରିବାକୁ ମଧ୍ୟ ପଡ଼ିବ ବୋଲି ଯାହା ଆମେ ପ୍ରତିକ୍ରିୟା ନେଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା।
27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।